ହାଇ ଭୋଲ୍ଟେଜ ଡ୍ରାମା ଭିତରେ ସୁପ୍ରିମକୋର୍ଟରେ ସରିଲା ଅଯୋଧ୍ୟା ମାମଲାର ଶୁଣାଣି। ରାୟ ସଂରକ୍ଷିତ। ନଭେମ୍ବର 17ରେ ଆସିପାରେ ଚୂଡ଼ାନ୍ତ ରାୟ। ଯୁକ୍ତି ଉପସ୍ଥାପନ ବେଳେ ହିନ୍ଦୁ ମହାସଭାର ଦଲିଲକୁ ଚିରିଲେ ମୁସଲିମ ପକ୍ଷ ଓକିଲ। ପ୍ରଧାନ ବିଚାରପତି କହିଲେ, ଏଭଳି ଚାଲିଲେ ଉଠି ପଳାଇବେ ବିଚାରପତି। 7 ମାସରେ ସରିଗଲା ବିଜେପି ଦାମ ସମ୍ପର୍କ। ବିଜେପିରୁ ବରିଷ୍ଠ ନେତା ଦାମୋଦର ରାଉତଙ୍କର ଇସ୍ତଫା। ଦଳୀୟ ସଭାପତି ବସନ୍ତ ପଣ୍ଡାଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ନିର୍ବାଚନ ପରେ ଦଳରେ କରାଗଲା ଅଣଦେଖା। ବିଜେପି କହିଲା, ପଡ଼ିବନି ପ୍ରଭାବ। ଚକା ଫାଟିଗଲା, ରୋଗୀ ମରିଗଲେ। ରାସ୍ତାରେ 108 ଆମ୍ବୁଲାନ୍ସର ଟାୟାର ପଞ୍ଚର ହେବାରୁ ଗୋଟିଏ ଘଣ୍ଟା ବିଳମ୍ବରେ ପହଞ୍ଚିଲେ ରୋଗୀ। ଆଖି ବୁଜିଦେଲେ ରାୟଗଡ଼ା କରପା ଗାଁର ମହିଳା ରୋଗୀ। 83 ପଦ ପାଇଁ 40,000 ପ୍ରାର୍ଥୀ। ସେନା ନିଯୁକ୍ତି ପରୀକ୍ଷାରୁ ଆସିଲା ବେକାରୀ ସମସ୍ୟାର ଅଭାବନୀୟ ଚିତ୍ର। ଏପଟେ ପରୀକ୍ଷା ଦେବାକୁ ଆସିଥିବା ପ୍ରାର୍ଥୀଙ୍କୁ ଅଶାଳୀନ ଆଚରଣକୁ ନେଇ ଉଠିଲା ପ୍ରଶ୍ନ। ବନ୍ଧା ହେଲେ 3 ପରୀକ୍ଷାର୍ଥୀ। ଆସନ୍ତାକାଲି ବିଜେପୁର ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ 2 ଦିନ ଧରି କରିବେ ପ୍ରଚାର। ସେପଟେ କଂଗ୍ରେସ ଓ ବିଜେପିର ପ୍ରଚାର ଅଭିଯାନ ଜାରି। ତିନି ପ୍ରମୁଖ ଦଳର ଦାବି, ଆମେ ଜିତିବୁ। ଓଏସ୍ ପରୀକ୍ଷାର୍ଥୀଙ୍କ ଭାଗ୍ୟକୁ ନେଇ ଖେଳ। ମୂଲ୍ୟାଙ୍କନରେ ମୁଖ୍ୟ ପରୀକ୍ଷକଙ୍କ ହସ୍ତକ୍ଷେପ ନେଇ ଆସିଲା ସାଂଘାତିକ ଅଭିଯୋଗ। ନମ୍ବର କମାଇ ଦେବାରୁ ଅଯୋଗ୍ୟ ବିବେଚିତ ହେଲେ ଭଦ୍ରକର ପରୀକ୍ଷାର୍ଥୀ। ପ୍ରଶ୍ନ, ପ୍ରଶାସନିକ ସେବା ପରୀକ୍ଷାରେ ଲାଗୁ ହେଲା କି 5T? ରାଜ୍ୟ ସ୍ୱାସ୍ଥ୍ୟ ଯୋଜନାର ସ୍ୱାସ୍ଥ୍ୟ ଖରାପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇ ଦେବାକୁ ମନା କଲେ ବେସରକାରୀ ଡାକ୍ତରଖାନା। ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନଥିବା ଅଭିଯୋଗ। ସୁରକ୍ଷା ଏବଂ ପଞ୍ଜୀକରଣ ନୀତି କୋହଳ କରିବାକୁ ଦାବି। ଅଯୋଧ୍ୟାରେ ରାମ ଜନ୍ମଭୂମି ଏବଂ ବାବରି ମସଜିଦ ଜମି ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି। ଦୀର୍ଘ 40 ଦିନ ଧରି ଲଗାତାର ଭାବେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ବିବାଦୀୟ ମାମଲାର ଶୁଣାଣି କରିଛନ୍ତି। ହିନ୍ଦୁ ମହାସଭା ଓ ମୁସଲିମ ପକ୍ଷର ଦଲିଲ ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ ବେଞ୍ଚ। ଆସନ୍ତା ନଭେମ୍ବର 17 ତାରିଖରେ ମାମଲାର ଚୂଡ଼ାନ୍ତ ରାୟ ଆସିବା ସମ୍ଭାବନା ରହୁଛି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ନଭେମ୍ବର 18 ତାରିଖରୁ ଅବସର ନେବେ। ତେଣୁ ତାଙ୍କର ଶେଷ କାର୍ଯ୍ୟ ଦିବସରେ ଏହି ଐତିହାସିକ ରାୟ ଆସିବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଦଲିଲ ରଖିବାକୁ ପ୍ରଧାନ ବିଚାରପତି ଉଭୟ ପକ୍ଷକୁ କହିଥିଲେ ଏବଂ ସେହି ଅନୁସାରେ ହାଇ ଡ୍ରାମା ଭିତରେ ଶୁଣାଣି ଶେଷ ହୋଇଛି।
ସୁପ୍ରିମକୋର୍ଟରେ ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦ ମାମଲାର ଶେଷ ଶୁଣାଣି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମେତ 5 ଜଣିଆ ଖଣ୍ଡପୀଠ ସାମ୍ନାରେ ହିନ୍ଦୁ ଓ ମୁସଲିମ ପକ୍ଷ ସେମାନଙ୍କର ଦଲିଲ ଉପସ୍ଥାପନ କରୁଥିଲେ।
ମାମଲାରେ ବିନା ଛୁଟିରେ ଲଗାତାର ପ୍ରତିଦିନ ଶୁଣାଣି ଚାଲିଥିବା ବେଳେ 40ତମ ଦିନ ଅର୍ଥାତ୍ ଶେଷ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶୁଣାଣି କରାଯିବ ବୋଲି ପୂର୍ବରୁ ପ୍ରଧାନ ବିଚାରପତି ସ୍ପଷ୍ଟ କରିଥିଲେ ଏବଂ କହିଥିଲେ, ବହୁତ ହୋଇଗଲା, ଏଥରକ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ।
40ତମ ଦିନରେ 45 ମିନିଟ୍ର ଶୁଣାଣି। କୋର୍ଟରୁମ୍ରେ ଚାଲିଲା high drama. All India Hindu Mahasabha ପକ୍ଷରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ ବିବାଦୀୟ ସ୍ଥଳରେ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ଉଲ୍ଲେଖ ଥିବା ଏକ ଫଟୋ ମାନଚିତ୍ର ମୁସଲିମ ପକ୍ଷ ଓକିଲ ରାଜୀବ ଧୱନଙ୍କୁ ଦେଖାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜୀବ ଧୱନ ଏଭଳି କୌଣସି ଦଲିଲ ରେକର୍ଡରେ ନାହିଁ ବୋଲି କହିବା ସହ ଫଟୋ ମାନଚିତ୍ରକୁ ଚିରି ଦେଇଥିଲେ। ଶୁଣାଣିକୁ ନେଇ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଭିତରେ ବିରକ୍ତି ପ୍ରକାଶ କରିଥିଲେ ପ୍ରଧାନ ବିଚାରପତି। କହିଥିଲେ, ଏଭଳି ସ୍ଥିତିରେ ଆଉ ଶୁଣାଣି ହୋଇପାରିବ ନାହିଁ ଏବଂ ଖଣ୍ଡପୀଠ ଉଠି ଚାଲିଯିବାକୁ ବାଧ୍ୟ ହେବେ।
ଅଯୋଧ୍ୟାରେ ଥିବା ବିବାଦୀୟ ଜମିକୁ ତିନି ଭାଗରେ ରାମଲାଲା, ସୁନି ୱାକଫ ବୋର୍ଡ ଏବଂ ନିର୍ମୋହୀ ଆଖଡ଼ା ମଧ୍ୟରେ ଭାଗ ବାଣ୍ଟିବା ପାଇଁ 2010 ମସିହାରେ ଆଲାହାବାଦ ହାଇକୋର୍ଟ ରାୟ ଦେଇଥିଲେ, ଯାହା ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା।
जो मैप हम लोगों ने दिया आज अदालत के समक्ष, जो उन्होंने टुकड़ों में फाड़ दिया, ये साबित करता है फ्रस्ट्रेशन कि किस तरह से वो सबूतों को भी नहीं देखना चाहते थे, सबूतों को भी झुठलाना चाहते थे। और इस तरह से मुस्लिम पक्ष अगर अपना मुकदमा जीतना चाहता है तो उस पर कुछ कहा नहीं जा सकता, उनका फ्रस्ट्रेशन शो करता।
ଏବେ ଶୁଣାଣି ଶେଷ ହୋଇଛି। ହିନ୍ଦୁ ଓ ମୁସଲିମ ପକ୍ଷ ସେମାନଙ୍କ ମତ ଓ ଦଲିଲ ସୁପ୍ରିମକୋର୍ଟ ଆଗରେ ରଖିସାରିଛନ୍ତି। ଆସନ୍ତା ନଭେମ୍ବର 17 ତାରିଖରେ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ଏହି ବିବାଦୀୟ ମାମଲାର ରାୟ ପ୍ରକାଶ ପାଇବା ସମ୍ଭାବନା ରହିଛି। Bureau report, Kanak news.
ବିଜେପିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଦିଲ୍ଲୀରେ ଗେରୁଆ ଟୋପି ପିନ୍ଧିଥିଲେ ଆଉ ଆଜି ରାଜ୍ୟ ବିଜେପି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦଳ ଛାଡ଼ିଛନ୍ତି। ଦାମ କହିଛନ୍ତି, ବିଜେପିରେ ଅଲୋଡ଼ା ଏବଂ ଅନ୍ୟାବଶ୍ୟକ ସ୍ଥିତି ତାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରିଛି। ଆଗକୁ କୌଣସି ରାଜନୈତିକ ଦଳରେ ନ ରହି ସମାଜ ସେବା କରିବେ ବୋଲି ଦାମୋଦର ରାଉତ କହିଛନ୍ତି। ଦାମଙ୍କର ଇସ୍ତଫା ପରେ ବାପାଙ୍କ ନିଷ୍ପତ୍ତିରେ ଖୁସି ଥିବା କହିଛନ୍ତି ପୁଅ ସମ୍ବିତ ରାଉତରାୟ। ସେପଟେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଦାମ ରାଉତଙ୍କର ଦଳ ଛାଡ଼ିବା ନିଷ୍ପତ୍ତି ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଯେ 24 ଘଣ୍ଟା ଯେ ରାଜନୀତିରେ ଚଳଚଞ୍ଚଳ ହେଇଥିଲା, ତାକୁ ଯଦି କୌଣସି ରାଜନୈତିକ କ୍ରିୟାକଳାପରେ ସଂଶ୍ଳିଷ୍ଟ କରାଗଲା ନାହିଁ, ସେ ବ୍ୟକ୍ତି ମାନସିକ ସନ୍ତୁଳନର ଶିକାର ହେବ। ଏବଂ ସେଇଭଳି ମାନସିକ ସନ୍ତୁଳନ ଶିକାର ହେଇକରି ମୁଁ ନିଷ୍ପତ୍ତି କଲି, ଆଉ ନିର୍ବାଚନ ରାଜନୀତି ବା ଦଳୀୟ ରାଜନୀତି ନ ରହି ମୁଁ ଇସ୍ତଫା ଦେଇଦେବି, ମୁଁ ଇସ୍ତଫା ଦେଇଦେବି।
ଡକ୍ଟର ଦାମ ରାଉତଙ୍କ ଏହି ଘୋଷଣା ସହ ଛିନ୍ନ ହୋଇଛି ବିଜେପି ସହ ଥିବା 7 ମାସର ସମ୍ପର୍କ। ନିର୍ବାଚନ ଲଢ଼ିବେ ନାହିଁ କିମ୍ବା କୌଣସି ରାଜନୈତିକ ଦଳର ହାତ ବାରିସି ହେବେ ନାହିଁ ବୋଲି ସଫା ସଫା ଶୁଣାଇଦେବା ସହ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି ଦାମ ରାଉତ। ବିଜେଡିରୁ ବିଦା ହେବା ପରେ ଯେଉଁ ଉତ୍ସାହ ଉର୍ଜା ନେଇ ଦିଲ୍ଲୀ ଦରବାରରେ ବିଜେପିରେ ସାମିଲ ହୋଇଥିଲେ ଦାମ ରାଉତ, ସେହି ଉତ୍ସାହ ମଉଳି ଯାଇଥିଲା ଯେତେବେଳେ ସେ ଜାତୀୟ ଦଳରେ ନିଜକୁ ଅଲୋଡ଼ା ମନେ କରିଥିଲେ।
ନିର୍ବାଚନ ସରିଲା ପରେ ଦେଖାଗଲା ସେମାନେ 18%ରୁ 32% ଭୋଟ ପାଇଛନ୍ତି। ଓଡ଼ିଶା ବିଧାନସଭାରେ ଏମାନଙ୍କର 10 ପ୍ରତିନିଧି 23ରେ ପହଞ୍ଚିଛନ୍ତି ଏବଂ ଦିଲ୍ଲୀ ପାର୍ଲିଆମେଣ୍ଟରେ ସେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଇଏ କଥା ଦେଖିଲା ପରେ ସେମାନେ ବୋଧହୁଏ ମୋର ଆବଶ୍ୟକତା ଅନୁଭବ କରୁନାହାନ୍ତି।
ରାଜ୍ୟ ବିଜେପି ସଭାପତିଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ଡକ୍ଟର ରାଉତ ଲେଖିଛନ୍ତି, ଏହି ନିଷ୍ପତ୍ତି ଦଳ କିମ୍ବା ନେତୃତ୍ୱ ବିରୋଧରେ ନୁହେଁ, ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଗତ ସାଧାରଣ ନିର୍ବାଚନ ପରେ ବିଜେପି ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ମୋର ଉପସ୍ଥିତି ବା ସମ୍ପୃକ୍ତି ଆଦୌ ଆବଶ୍ୟକ ହେଉନଥିବା ମୁଁ ଅନୁଭବ କରୁଛି। ଏହା ମୋ ଭିତରେ ଗଭୀର ମାନସିକ ଅସନ୍ତୁଳନ ସୃଷ୍ଟି କରିଛି।
उम्र अधिक है, स्वास्थ्य ठीक नहीं होगा और उन्होंने कहा कि हम समाज का काम करना चाहते हैं। हमारा भी मानना है कि राजनीति से बड़ा अगर कोई है तो समाज सेवा। अगर समाज सेवा करना चाहते हैं, समाज के काम करना चाहते हैं तो अच्छा है। ढेर सारी हार्दिक शुभकामनाएं।
ଦଳ ଛାଡ଼ିବା, ଟିକଟଟେ ମିଳିଲେ ନେବା ଏବଂ ଟିକଟଟେ ନ ମିଳିଲେ ଦଳ ଛାଡ଼ିବା, ସାଧାରଣ ଗୋଟେ ଗୋଟେ ଛୋଟ ଛୋଟ ଅଭିଯୋଗରେ ଦଳ ଛାଡ଼ିବାଟା ଏଇଟା ନିର୍ଦ୍ଦିଷ୍ଟ ରାଜନୀତିକ ଦଳ ପାଇଁ ନୁହଁ, ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ।
ସକ୍ରିୟ ରାଜନୀତିରେ ପ୍ରାୟ 4.5 ଦଶନ୍ଧିର ଯାତ୍ରା, ଯେଉଁଥିରେ ଡକ୍ଟର ରାଉତ 35 ବର୍ଷରେ ବିଧାୟକ ଏବଂ 6 ଥର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ହେଲେ ଅନେକ ସମୟରେ ସେ ଦେଇଥିବା ବିବାଦୀୟ ବୟାନ ଯୋଗୁଁ ତାଙ୍କୁ ବିଜେଡି ଦଳରୁ ବିଦା ହେବାକୁ ପଡ଼ିଲା। ଆଉ ଠିକ୍ ଏହି ସମୟରେ ପାଛୋଟି ନେଇଥିଲା ବିଜେପି। ଆଉ ଆଜି ଯେତେବେଳେ ବିଜେପିରୁ ଇସ୍ତଫା ଦେଇଛନ୍ତି, ସେତେବେଳେ ଦାମବାବୁ ପୁଣି ଥରେ ବିଜେଡିକୁ ଫେରିବା ଯିବା ନେଇ ଚର୍ଚ୍ଚା ହେଉଛି।
କିଛି ଦିନ ତଳେ ମଧ୍ୟ କହିଛନ୍ତି କି ବିଜେପିର ତାଙ୍କ ଯୋଗଦାନର କୌଣସି ଆବଶ୍ୟକ ନାହିଁ ବୋଲି ସେ ଛାଡ଼ିଦେବେ ସେ ଦଳ ଏବଂ ଛାଡ଼ି ଦେଇଛନ୍ତି। ସେଇଟା ତାଙ୍କର ପଲିଟିକାଲ ଡିସିଜନ୍।
ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଡକ୍ଟର ଦାମୋଦର ରାଉତ ଜଣେ ସମ୍ମାନୀୟ ବର୍ଷିୟାନ ରାଜନୀତିଜ୍ଞ, ଅଭିଜ୍ଞ ରାଜନୀତିଜ୍ଞ ଏବଂ ସେ ସବୁ ବିଷୟକୁ ବିଚାର ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ମତ ବି କହିଛନ୍ତି, ଯାହା ମିଡ଼ିଆରେ ଆପଣମାନେ କହୁଛନ୍ତି, ଦେଖୁଛୁ ଆମେ।
ଏପଟେ ଦାମ ରାଉତଙ୍କ ନିଷ୍ପତ୍ତିରେ ଖୁସି ବୋଲି କହିଛନ୍ତି ତାଙ୍କ ପୁଅ ତଥା ବିଜେଡି ବିଧାୟକ ସମ୍ବିତ ରାଉତରାୟ।
ଖୁସିଟା ହେବାଟା ନିଶ୍ଚିତ କଥା। ଖୁସି ତ ନିଶ୍ଚିତ ଭାବରେ ମୁଁ ଅଛି, କାରଣ ମୁଁ ଜାଣିଛି ଗୋଟେ ଲୋକ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ସେ କେବେ କମ୍ଫର୍ଟେବୁଲ୍ ହେଇପାରିବେ ନାହିଁ, ସେଇଟା ମୁଁ ଅତୀତରେ ଜାଣିଥିଲି। ତ ଠିକ୍ ଅଛି, ସେ ଦଳରୁ ବାହାରି ଆସିଲେ ଭଲ କଥା। ବାକି ଭବିଷ୍ୟତ କହିବ କ'ଣ ହେଉଛି ନ ହେଉଛି ଦେଖାଯାଉ।
ବଡ଼ କଥା ହେଉଛି, ସକ୍ରିୟ ରାଜନୀତିରୁ ଦାମ ଦୂରେଇ ଯିବେ ବୋଲି ଖୋଦ୍ କହୁଛନ୍ତି। ହେଲେ ଦାମ ରାଉତଙ୍କୁ କ'ଣ ରାଜନୀତି ଦୂରେଇ ଦେଇପାରିବ? ବରଗଡ଼ରୁ ଅନନ୍ତ ମୋଟାରୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାସ୍ତାରେ ପଙ୍କଚର ହୋଇଗଲା ଆମ୍ବୁଲାନ୍ସ ଆଉ ଚାଲିଗଲା ରୋଗୀଙ୍କ ଜୀବନ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କରପା ଅଞ୍ଚଳରେ। 108 ଆମ୍ବୁଲାନ୍ସ ରୋଗୀଙ୍କୁ ଆଣି ଡାକ୍ତରଖାନା ଆସୁଥିବା ବେଳେ ବାଟରେ ଚକା ପଙ୍କଚର ହୋଇଯାଇଥିଲା। ତେଣୁ ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚିଥିଲେ ରୋଗୀ। ଡାକ୍ତରଖାନା ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିଳିଥିବା ଖବର ଅନୁସାରେ କରପା ଗାଁର ଜଣେ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଆଜି ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଥିଲା। ଘରଠୁ ଡାକ୍ତରଖାନାର ଦୂରତା 15 କିଲୋମିଟର ହୋଇଥିବା ବେଳେ 12 କିଲୋମିଟର ଯିବା ପରେ ଆମ୍ବୁଲାନ୍ସର ଡାହାଣ ଚକ ପଙ୍କଚର ହୋଇଯାଇଥିଲା। ତେଣୁ ରୋଗୀଙ୍କୁ ଅନ୍ୟ ଏକ ଗାଡ଼ିରେ ଡାକ୍ତରଖାନା ନେବା ପାଇଁ ପରିବାର ଲୋକ କହିଥିଲେ। ହେଲେ ଆମ୍ବୁଲାନ୍ସ କର୍ମଚାରୀ ଅନ୍ୟ ଏକ ଆମ୍ବୁଲାନ୍ସକୁ ଡାକିଥିବା କହି ସେମାନଙ୍କୁ ଅଟକାଇ ଦେଇଥିଲେ। ଏହାରି ଭିତରେ ପ୍ରାୟ ଏକ ଘଣ୍ଟା ବିଳମ୍ବ ହୋଇଥିଲା। ଆଉ ଏକ ଆମ୍ବୁଲାନ୍ସ ଆସି ମହିଳାଙ୍କୁ ଡାକ୍ତରଖାନାକୁ ନେଇଥିଲା। ହେଲେ ସେତେବେଳକୁ ମହିଳାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ତାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି।
108 ଫୋନ୍ କଲା ଆଜ୍ଞା। ସିଂପୁର ଫୋନ୍ କଲାରୁ ସେମାନେ ଆସୁଛନ୍ତି ବୋଲି ଗୋଟେ ଫୋନ୍ କରିକି ଗୋଟେ 40 ମିନିଟ୍ ଘଣ୍ଟାଟେ ହେଇଯିବ ଆଜ୍ଞା। ତାଙ୍କେ ଆସିଲେନି, ପୁରା ପେସେଣ୍ଟ ପୁରା ସିରିୟସ୍ ଇଆଡ଼େ। ଆମେ ଜଗି ଜଗି ହେଲା ପରେ ତାଙ୍କେ ଘଣ୍ଟାଟେ ଲେଟ୍ ହେଇକି ଆସିଲେ। ତାପରେ ପେସେଣ୍ଟ ଚଢ଼ା ହେଲା। ସିରିୟସ୍ ପେସେଣ୍ଟ ଥିଲା ତ ଯେତେବେଳେ ବ୍ଲିଡ଼ିଂ ହେଇଯାଉଛି, ଆମେ ଆମ୍ବୁଲାନ୍ସରେ ଆଣୁଛୁ। ଅଧା ବାଟ ଆସିଲା ବେଳକୁ ସେଇଠି ଆଉ ଗାଡ଼ିଟା ପଞ୍ଚର ହେଇଗଲା। ସେଠି ଆଉ ଗୋଟେ ଗାଡ଼ି ଫୋନ୍ କର ବୋଲେ, ନାଇଁ ଆଉ ଗୋଟେ ଗାଡ଼ି ବନ୍ଦୋବସ୍ତ ଲେଟ୍ ହବ, ଇଆଡ଼େ ସିଆଡ଼େ କେତେ କଥା କହିଲେ ଆଜ୍ଞା। ଆଉ ଲାଷ୍ଟ ଅଟୋ ରଖିବାରୁ ନାଇଁ ନାଇଁ ଗାଡ଼ି ପଳେଇ ଆସୁଛି ବୋଲି କହିଲେ। ତାପରେ ଗାଡ଼ି ଆସିଲା। ଗାଡ଼ି ଏକା ଆସି ପହଞ୍ଚିଲା ପରେ ସେ ପେସେଣ୍ଟକୁ ଚଢ଼ାଲେ। ସେତେବେଳକୁ ବହୁତ ସିରିୟସ୍ ହେଇଯାଉଛି ପେସେଣ୍ଟଟା।
ଆଚ୍ଛା, କେତେ ଘଣ୍ଟା ପରେ ଗାଡ଼ି ଆସିଲା?
ଆଜ୍ଞା, ଗୋଟେ ଘଣ୍ଟା ଲେଟ୍ ହେଇଯିବ।
ତ ଆଗରୁ ଆଣିଥିଲେ ମଣିଷ ବଞ୍ଚନ୍ତା କି?
ଆଗରୁ ଆସିଥିଲେ ଟିକେ କ'ଣ ଆଶା ଥାନ୍ତା ଆଜ୍ଞା।
ପଦବୀ 83 ଆଉ ଆଶାୟୀ 40,000ରୁ ଅଧିକ। ଟେରିଟୋରିଆଲ ଆର୍ମିରେ ଭର୍ତ୍ତି ପାଇଁ ରାଜଧାନୀରେ ହେଉଥିବା ପରୀକ୍ଷା ପାଇଁ 7ଟି ପର୍ଯ୍ୟାୟରେ ମୋଟ 40,000 ଆଶାୟୀ ଆସୁଛନ୍ତି, ଯାହାକୁ ନେଇ ଏକ ବଡ଼ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ଏବଂ ଏହାକୁ ନେଇ ଉପୁଜିଥିବା ଅବ୍ୟବସ୍ଥା ମଧ୍ୟରେ ସାମ୍ନାକୁ ଆସିଛି ବଡ଼ ଧରଣର ବେକାରୀ ସମସ୍ୟା।
ରାଜଧାନୀ ରାତିରେ ଦୟନୀୟ ଅବସ୍ଥାରେ ଶୋଇ ରହିଥିବା ଚାକିରି ଆଶାୟୀଙ୍କ ଭିଡ଼ ଏବଂ ବାଧ୍ୟବାଧକତାରେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଥିବା ବନ୍ଦୋବସ୍ତ ଭିତରେ ଯେଉଁ ସମସ୍ୟାଟି ଆଖି ଆଗରେ ଜଳଜଳ ହେଇ ଦେଖାଯାଉଛି, ତାହା ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟାର ଉତ୍କଟ ଚିତ୍ର। 83 ପଦବୀ ପାଇଁ 40,000 ଆଶାୟୀ। ନଜର ପକାନ୍ତୁ ଟେରିଟୋରିଆଲ ଆର୍ମିରେ ଭର୍ତ୍ତି ପାଇଁ ବାହାରିଥିବା ନିଯୁକ୍ତି ବିଜ୍ଞାପନକୁ। ଏଥିରେ ସ୍ପଷ୍ଟ ଲେଖା ରହିଛି କେଉଁ ପଦ ପାଇଁ କେତେ ଆସନ ଖାଲି ରହିଛି। ପଦ ସିପାହୀ, ପଦବୀ ସଂଖ୍ୟା 71। ପଦ ଧାର୍ମିକ ଶିକ୍ଷକ, ପଦବୀ ସଂଖ୍ୟା 1। ପଦ ରୋଷେଇଆ, ପଦବୀ ସଂଖ୍ୟା 3। ପଦ ବାରିକ, ପଦବୀ ସଂଖ୍ୟା 1। ପଦ ଧୋବା, ପଦବୀ ସଂଖ୍ୟା 2। ପଦ ମୋଚି, ପଦବୀ ସଂଖ୍ୟା 2। ପଦ ବଢ଼େଇ, ପଦବୀ ସଂଖ୍ୟା 1। ପଦ ମେହାରୀ, ପଦବୀ ସଂଖ୍ୟା 2। ଏମିତି ମୋଟ 83ଟି ପଦ ପାଇଁ ଭୁବନେଶ୍ୱରରେ ହେଉଥିବା ପରୀକ୍ଷାରେ 7ଟି ପର୍ଯ୍ୟାୟରେ ମୋଟ 40,000 ଆଶାୟୀ ଆସୁଛନ୍ତି, ଯାହାକୁ ନେଇ ଏକ ବଡ଼ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପୁଲିସ ଓ ପ୍ରଶାସନକୁ ଏଥିପାଇଁ ନାକେଦମ ହେବାକୁ ପଡ଼ିଥିବା ବେଳେ କିଛି ସ୍ଥାନରେ ପରୀକ୍ଷାର୍ଥୀଙ୍କ ଅଶାଳୀନ ଆଚରଣର ଖବର ଆସୁଛି। ଆଉ ଏହି ପୁରା ଘଟଣା ଦେଶର ବେକାରୀ ସମସ୍ୟାକୁ ହିଁ ସୂଚାଉଛି। ହୁଏତ ଆପଣଙ୍କର ମନେଥିବ, 2015 ମସିହାରେ ବେକାରୀ ସମସ୍ୟାର ଏକ ସମାନ ଚିତ୍ର ଆସିଥିଲା, ଯେତେବେଳେ ମାତ୍ର 53ଟି ପୋଷ୍ଟ ପାଇଁ 30,000ରୁ ଅଧିକ ପିଲା କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ, ଯାହା ସେତେବେଳେ ଏକ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ ପରେଶ ନାୟକ, ସୌଭାଗ୍ୟ ପରିଡ଼ା ଏବଂ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ବାହାରୁ ସେନାରେ ଭର୍ତ୍ତି ପାଇଁ ଆସିଥିବା ଯୁବକଙ୍କ ବିଶୃଙ୍ଖଳାରେ ଅତିଷ୍ଠ ହୋଇପଡ଼ିଲା କମିଶନରେଟ୍ ପୁଲିସ। ବିଭିନ୍ନ ସ୍ଥାନରେ ଗୁଣ୍ଡାଗିରି କରିବା ସହିତ ଏମାନେ ଯୁବତୀଙ୍କୁ ଅସଦାଚରଣ ମଧ୍ୟ କରୁଛନ୍ତି। ଏହି ଉଶୃଙ୍ଖଳ ପରୀକ୍ଷାର୍ଥୀଙ୍କ ଯୋଗୁଁ ରେଳ ଯାତ୍ରୀଠୁ ଆରମ୍ଭ କରି ସାଧାରଣ ଦୋକାନୀ ପର୍ଯ୍ୟନ୍ତ କେହି ମଧ୍ୟ ବାଦ୍ ପଡ଼ିନାହାନ୍ତି। ଫଳରେ ରାଜଧାନୀରେ ସୃଷ୍ଟି ହୋଇଥିଲା ବିଷମ ସ୍ଥିତି। ତେଣୁ ଆଗାମୀ ଦିନରେ ଏଭଳି ପରୀକ୍ଷା ଭୁବନେଶ୍ୱରରେ ନ କରିବା ପାଇଁ ଚିଠି ଲେଖିଛନ୍ତି ପୋଲିସ କମିଶନର।
ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ସାଧାରଣ ଟିକେଟ୍ ନେଇ ସଂରକ୍ଷିତ ବଗିରେ ବସିବାକୁ ଉଦ୍ୟମ କରିଥିଲେ। ଏପରିକି ରାତି ଅଧରେ ଯାତ୍ରୀଙ୍କୁ ହଇରାଣ କରିବା ସହ ଯାତ୍ରୀଙ୍କ ଲଗେଜ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଯୁବତୀଙ୍କୁ ଅସଦାଚରଣ କରି ଗିରଫ, ପରୀକ୍ଷା ଦେବାକୁ ଆସି ଜେଲ୍ ଗଲେ। ଇନ୍ଦିରା ଗାନ୍ଧୀ ପାର୍କରେ ଯୁବତୀଙ୍କୁ କମେଣ୍ଟ ମାରିବା ସହ ଅନ୍ୟ ଜଣେ ଯୁବକଙ୍କୁ ରକ୍ତାକ୍ତ ଆକ୍ରମଣ କରିବା ଘଟଣାରେ 3 ଜଣ ବିହାରୀ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଭାରତୀୟ ସେନାରେ ସିପାହୀ ପଦ ପାଇଁ ପରୀକ୍ଷା ଦେବାକୁ ଆସିଥିଲେ ଏହି ଯୁବକ। ଟେରିଟୋରିଆଲ ଆର୍ମିରେ ନିଯୁକ୍ତି ପାଇଁ ରାଜଧାନୀ ସ୍ଥିତ 120 ବାଟାଲିୟନରେ ପରୀକ୍ଷା ହେଉଛି। ଏଥିପାଇଁ ବିଭିନ୍ନ ରାଜ୍ୟରୁ ହଜାର ହଜାର ପିଲାଙ୍କ ଭିଡ଼ ଜମୁଛି। ସେମାନଙ୍କ ପାଇଁ ସାଧାରଣ ବ୍ୟବସ୍ଥା ବି ହୋଇନଥିବା ବେଳେ ରାସ୍ତା କଡ଼ରେ ଅତି ଦୟନୀୟ ଭାବେ ରାତି ବିତାଉଥିଲେ ଏହି ପରୀକ୍ଷାର୍ଥୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସେମାନଙ୍କ ପାଇଁ ସର୍ବନିମ୍ନ ସୁବିଧା ଯୋଗାଇବା ପାଇଁ ବିଏମ୍ସି ଓ କମିଶନରେଟ୍ ପୁଲିସ ପଦକ୍ଷେପ ନେଇଥିଲେ।
120 ବାଟାଲିୟନ ଯେହେତୁ ଆକୁ କଣ୍ଡକ୍ଟ କରୁଛି, ତାକୁ ନେଇକି ପାଖାପାଖି 10,000 ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ ଆସିକି ଏଠିକି ଭୁବନେଶ୍ୱରରେ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ଯେତେବେଳେ ପହଞ୍ଚିଲେ ସେମାନେ ବିଭିନ୍ନ ଅବ୍ୟବସ୍ଥା ଦେଖାଯାଇଥିଲା। ରାସ୍ତାଘାଟ ଏବଂ ବିଭିନ୍ନ ଖାଇବା, ରହିବା, ଗାଧୋଇବାକୁ ନେଇକି ପ୍ରଶ୍ନ ଉଠୁଥିଲା। ଯେତେବେଳେ ୟାକୁ ନେଇକି ଗଣମାଧ୍ୟମ ଯେତେବେଳେ ନ୍ୟୁଜ୍ କଲା, ତାପରେ ବିଏମ୍ସି ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି ଯାତ୍ରୀ ନିବାସ, ବିଭିନ୍ନ କମ୍ୟୁନିଟି ହଲ୍ ଏବଂ କଲ୍ୟାଣ ମଣ୍ଡପରେ ତାଙ୍କ ରହିବା ଖାଇବାକୁ ସୁବିଧା କରାଯାଇଛି।
ଭୁବନେଶ୍ୱର ପରି ଏକ ସମ୍ବେଦନଶୀଳ ସହରରେ ଏଭଳି ଅନିୟନ୍ତ୍ରିତ ଭିଡ଼କୁ ନେଇ ଚିନ୍ତିତ କମିଶନରେଟ୍ ପୁଲିସ। ସେନାର ନିଯୁକ୍ତି ପାଇଁ ରାଜଧାନୀରେ ଏ ଧରଣର ପରୀକ୍ଷା ନ କରିବାକୁ 120 ବାଟାଲିୟନ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି ପୁଲିସ କମିଶନର।
ଗୋଟେ ସହର ଭିତରେ ଏ ପ୍ରକାର ଆୟୋଜନ କଲାବେଳକୁ ବହୁତ କଷ୍ଟ ଆମକୁ ପଡ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ, ଏବଂ ସେ ଯେଉଁ ଯୁବକମାନେ ଆସୁଛନ୍ତି, ସେ ତା ଭିତରେ ଯେଉଁ ଯେତେବେଳେ ସେମାନେ ଫେଲ୍ ହେଉଛନ୍ତି, ତାପରେ ସେମାନେ ଉଦ୍ଭ୍ରାନ୍ତ ହେଇ ବିଭିନ୍ନ ବିଶୃଙ୍ଖଳିତ କାମ କରୁଛନ୍ତି, କାରଣ ସମସ୍ତେ ସଫଳ ହେଉନାହାନ୍ତି ପ୍ରଥମ ପର୍ଯ୍ୟାୟରେ। ତେଣୁ ସେ ଦୃଷ୍ଟିକୋଣରୁ ଭବିଷ୍ୟତରେ ଏ ପ୍ରକାର ରିକ୍ରୁଟମେଣ୍ଟ ରାଲି ଭୁବନେଶ୍ୱରରେ ନ କରିବା ପାଇଁ ଆମେ ତାଙ୍କୁ କହିଛୁ, ଲିଖିତ ଆକାରରେ ମଧ୍ୟ ଜଣାଉଛୁ।
ଉତ୍ତରପ୍ରଦେଶ ଓ ବିହାରରୁ ଆସିଥିବା ହଜାର ହଜାର ଯୁବକଙ୍କ ଯୋଗୁଁ ରାଜଧାନୀରେ ଗତ 2 ଦିନ ଧରି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ପରେଶ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ବର୍ଷ ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସରୁ ସବୁ ବିଭାଗରେ ମୋ ସରକାର ଯୋଜନା ଲାଗୁ କରାଯିବ। ଚଳିତ ବର୍ଷ ଡିସେମ୍ବର 1ରୁ ଆଉ 5ଟି ବିଭାଗରେ ମୋ ସରକାର ଯୋଜନା ଲାଗୁ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋ ସରକାର ଟିମ୍ର ଦ୍ୱିତୀୟ ଅନୁଧ୍ୟାନ ରିପୋର୍ଟ ପରେ ଏନେଇ ଘୋଷଣା କରିଛନ୍ତି। ଏବେ ଥାନା ଏବଂ ଡାକ୍ତରଖାନା ଏହି ଦୁଇଟି ବିଭାଗରେ ମୋ ସରକାର ଯୋଜନା ଲାଗୁ ହୋଇଛି। ଏହା ସହିତ ନବୀନ ଫୁଲବାଣୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରଖାନାରେ ବେଡ୍ ସଂଖ୍ୟା 500କୁ ବୃଦ୍ଧି କରାଯିବ ବୋଲି କହିଛନ୍ତି। ତା ସହିତ ସମସ୍ତ ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
When talking to the people, the popular feedback I'm getting is to continue Mo Sarkar and to expand it to other departments. Let me assure the people of Odisha, Mo Sarkar is an empowerment initiative and it will be further strengthened. It will be expanded to the 5 more departments by December the 1st, and by March 5th, 2020, Mo Sarkar will cover all departments of the government.
Vijaypur ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ସରଗରମ ହେଉଛି। ବିଜେପୁର ଗାଦିରେ ବସିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ତାରକା ପ୍ରଚାରକ ମଧ୍ୟ ସମର୍ଥକ ଯୋଗାଡ଼ରେ ଲାଗିଛନ୍ତି। ଏହି କ୍ରମରେ ଆସନ୍ତାକାଲିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 2 ଦିନ ଧରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ବିଜେପୁର ନିର୍ବାଚନ ପ୍ରଚାର ପାଇଁ ବରଗଡ଼ରେ ରାତି କାଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସକାଳ 9ଟାରେ ବିଜେପୁର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର, ବରପାଲି, ଗାଇସିଲଟ ବ୍ଲକରେ ରୋଡ୍ ଶୋ କରିବେ। ବିଜେପୁରରେ ହାଇଟେକ୍ ବସ୍ରେ ବିଜେପୁରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ସ୍ଥାନେ ସ୍ଥାନେ ଲୋକଙ୍କୁ ସମ୍ବୋଧନ କରିବେ ନବୀନ। ଏହାପରେ ବରପାଲିରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ବିଜେଡି ରଖିଛି। ବରଗଡ଼ ଆଇବିରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ। ପ୍ରଚାର ଦ୍ୱିତୀୟ ଦିନରେ ଗାଇସିଲଟ ବ୍ଲକରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ରୋଡ୍ ଶୋ ଏବଂ ସଭା ଜରିଆରେ ନିର୍ବାଚନ ପ୍ରଚାର କରିବା ପରେ ଦିନ 3:30ରେ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ।
ଆମର ଅଞ୍ଚଳରେ ନିଶ୍ଚିତ ଭାବରେ ଲୋକଙ୍କର ଉତ୍ସାହ ଅଛି ଆଉ ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଆମର ଅଞ୍ଚଳର ବିକାଶ ଆମର ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି, ଆଉ ସେଥିଲାଗି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶଙ୍ଖ ଚିହ୍ନରେ ସମସ୍ତେ ମୋତେ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ମୁଁ ଆମର ଭୋଟର ଭାଇମାନଙ୍କ ଠାରୁ ପୁରା ସମ୍ପୂର୍ଣ୍ଣ ଭରସା ଅଛି ମୋର। ନିଶ୍ଚିତ ଭାବରେ ଏଥର ବିଜେପୁରରେ ବିଜେଡି ହିଁ ହ୍ୟାଟ୍ରିକ୍ ବିଜୟ କରିବ।
ତ ମୋର ପରିବାରର ସଦସ୍ୟ, ମୋର ଗାଁ ମାଆକୁ ମୁଁ ଆଜି ନିବେଦନ କଲି ଯେ ଆପଣଙ୍କର ଏଇ ଗାଁର ଏଇ ପିଲା ଯେ ଏଇ ତାମାନେ ଗାଁରେ ଖେଲିଛେ, ଏଇ ଗାଁରେ ବଢ଼ିଛେ, ସେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଅଟେ ଆଉ ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆପଣଙ୍କର ସେବା କରିବି। ଏଇଟା ହିଁ ଏକମାତ୍ର ଲକ୍ଷ୍ୟ ଥିଲା।
ସେମାନେ ମୋ ସହିତ ଲଢ଼େଇ କରୁଥିବେ, କିନ୍ତୁ ମୁଁ କାହା ସହିତ ଲଢ଼େଇ କରୁନି। ମୋର ଅନ୍ୟାୟ ଅତ୍ୟାଚାର ସଂଗ୍ରାମ ଚାଲିବ ତାଙ୍କ ବିରୁଦ୍ଧରେ। ଅନ୍ୟାୟ ଅତ୍ୟାଚାର ଅନୀତି ଯେଉଁ ମାତି ଯାଇଛି ବର୍ତ୍ତମାନ, ତା ବିରୁଦ୍ଧରେ ମୋର ସଂଗ୍ରାମ। ବିଜେଡ଼ି ବିଜେପି ମୋ ସହିତ ବୋଧେ ପ୍ରତିଦ୍ୱନ୍ଦିତା କରୁଥିବେ, କିନ୍ତୁ ମୁଁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁନି। ମୁଁ ମୋର ଲୋକଙ୍କୁ ଧରିକି ପ୍ରଚାର କରୁଛି। ଏ ଅଞ୍ଚଳରେ ମୋର ଅଗଣିତ ପ୍ରଶଂସକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ହିତାକାଂକ୍ଷୀ ଅଛନ୍ତି। ସମସ୍ତଙ୍କୁ ନେଇକି ପ୍ରଚାର ଚାଲିଛି ଜୋରଦାର। ଲୋକେ ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି କେମିତିଆ କଂଗ୍ରେସ ଆସିବ। ଏଥର ନିଶ୍ଚୟ କଂଗ୍ରେସ ଜିତିବ ବୋଲି ଆମେ ସମସ୍ତେ ଆଶାବାଦୀ, ଲୋକେ ବି ଆଶାବାଦୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ଯୋଗାଇ ଦେବାକୁ ମନା କରିଦେଇଛନ୍ତି ବେସରକାରୀ hospital. All Odisha Private Clinical Establishment Forum ପକ୍ଷରୁ ସରକାରଙ୍କୁ ଚିଠି ଲେଖି ଏହା ଜଣାଇ ଦିଆଯାଇଛି। ଫୋରମ୍ ଅଭିଯୋଗ କରିଛି ଯେ ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନାହାନ୍ତି। ଏହାଛଡ଼ା ସୁରକ୍ଷା ଏବଂ ପଞ୍ଜୀକରଣ ନୀତି କୋହଳ କରିବା ପାଇଁ ଦାବି କରିଛି ବେସରକାରୀ ମେଡିକାଲ ସଂଘ। ବେସରକାରୀ ହସ୍ପିଟାଲ ଏଭଳି ନିଷ୍ପତ୍ତି ନେବାର ପ୍ରଥମ ଦିନରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ସୁବିଧା ହେଲେ ଆମେ ଘରୁଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସୁରକ୍ଷିତ ନାହିଁ, ସୁବିଧା ନାହିଁ କିଛି। ତ ଆମକୁ ଗୋଟେ କାର୍ଡ଼ ଦେଇଥିଲେ, ସେ କାର୍ଡ଼ ଘରୁଆ ମେଡ଼ିକାଲ ଦେଖେଇଲୁ। ଘରୁଆ ମେଡ଼ିକାଲ ହେବେ ସେମାନେ କହୁଛନ୍ତି ଏ କାର୍ଡ଼ର ଭ୍ୟାଲୁ ନାହିଁ କିଛି। ତ ଆମେ ଦେଇକିରି ଆମକୁ ଫାଇଦା କ'ଣ?
ପାଖରେ ରହିଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ, ହେଲେ ମାଗଣା ଚିକିତ୍ସା ହୋଇପାରିଲାନି। ଗଞ୍ଜାମର ରମ୍ଭାରୁ ଆସିଥିବା ଏହି ରୋଗୀଙ୍କ ଚିକିତ୍ସା ପାଇଁ ମନା କରିଦେଇଛି ବେସରକାରୀ ହସ୍ପିଟାଲ।
ବିଜୁ କୃଷକ କାର୍ଡ ଅଛି। ୟା ପୂର୍ବରୁ 3-4 ଥର ଆମେ ମେଡିକାଲ ଆସିଥିଲୁ, ସାର୍ ହଁ କରିଥିଲେ, ଏବେ ମନା କରୁଛନ୍ତି କାର୍ଡରେ ଆଉ କିଛି ଅପରେସନ ହେଇପାରିବନି। ସେଥିପାଇଁ ବାଧ୍ୟ ହୋଇ ଫେରିକି ଯିବାକୁ ପଡୁଛି। ଆଉ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି, କିନ୍ତୁ ବୀମା ଟଙ୍କା ଠିକ୍ ଭାବରେ ମିଳୁନଥିବାରୁ ବର୍ତ୍ତମାନ ଘରୋଇ ହସ୍ପିଟାଲ ସଂଘ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କରିବାକୁ ମନା କରିଦେଇଛି।
ଦାମ ଡିଫରେନ୍ସ ରହୁଛି, ଟଙ୍କା ବି ମିଳୁନି। ଏଇ ହିସାବରେ ଆମେ ସରକାରଙ୍କୁ ଦୁଇଥର ଜଣାଇଲୁ ଯେ ଆମମାନଙ୍କୁ ଆପଣ ବାକିଆଟା ଦେଇଦିଅନ୍ତୁ, କଷ୍ଟଟା ରିଭାଇଜ୍ କରିଦିଅନ୍ତୁ। ଏଇଟା ବର୍ଷେ ଭିତରେ ହେଲାନି। ମିନିଷ୍ଟରଙ୍କୁ ବହୁତ ଥର ଦେଖା କରିଛୁ, ସେକ୍ରେଟାରୀଙ୍କୁ ବହୁତ ଥର ଦେଖା କରିଛୁ, ଏଗୁଡ଼ାକ ହେଲାନି। ଆମେ ତେଣୁ ସେଥିପାଇଁ ଆମେ ଦେଲୁ ଯେ ଆମ ସହିତ କଥାବାର୍ତ୍ତା କରିବେ ସରକାର, ସେଥିପାଇଁ ବି ଆଗଭର ନୁହନ୍ତି। ଗୋଟେ ମାସ ଟପିଲା ପରେ ଏଥିପାଇଁ କିଛି କର୍ଣ୍ଣପାତ କରିନାହାନ୍ତି। ଆମେ ଏବେ ଏଇଟା ବନ୍ଦ କରିଦେବା ଦ୍ୱାରା କିଛିଟା ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଆମେ ଭାବୁଛୁ। ତଥାପି ବି ଆମେ ଚିଠି ଦେଇଛୁ, ଆମକୁ କଥାବାର୍ତ୍ତା ଆମ ସାଥିରେ କରନ୍ତୁ।
ଡକ୍ଟରମାନଙ୍କର ଗୋଟେ ସଂଗଠନ ଅଛି, ସେମାନେ କିଛି ନିଷ୍ପତ୍ତି ନେଇଛନ୍ତି। ସରକାର ଆମେ ତାଙ୍କୁ ଡାକିବୁ, ଆଲୋଚନା କରିବୁ ଏବଂ ଯାହା ଲୋକଙ୍କ ପାଇଁ ବେଷ୍ଟ ହେବ ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ଗଣତନ୍ତ୍ରରେ ସେମାନେ କିଛି ଗୋଟେ ଆନ୍ଦୋଳନ କରିବା ଏ ତ ଗଣତନ୍ତ୍ର ଗୋଟେ ପାର୍ଟ। ତେଣୁ ତାଙ୍କର ମଧ୍ୟ ସଂଗଠନ ଅଛି, ତାଙ୍କର କିଛି ଅଭାବ ଅସୁବିଧା ରହିଛି, ସରକାର ସାଙ୍ଗେ ଆମେ ଆଲୋଚନା କରିବୁ ଏବଂ ସରକାର is prepare to discuss କରି ଏ ସମସ୍ୟାର ସମାଧାନ କରିବୁ।
ଘରୋଇ ହସ୍ପିଟାଲରେ ଚିକିତ୍ସା କେତେ ବ୍ୟୟବହୁଳ ତାହା ସମସ୍ତେ ଜାଣନ୍ତି। ଥରେ ଆଡମିଟ୍ ହୋଇଗଲା ମାନେ କେମିତି ଲକ୍ଷ ଲକ୍ଷ ଟଙ୍କା ବିଲ୍ ହୋଇଯିବ ତାହା କେହି ବୁଝିପାରିବେ ନାହିଁ। ଆଉ ଏଭଳି ଅବସ୍ଥାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଚିକିତ୍ସା ବନ୍ଦ ହୋଇଯିବ ତେବେ ଅବସ୍ଥା କ'ଣ ହେବ ସହଜରେ ଅନୁମାନ କରିହେବ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରୁ ଆସିଛି ମାନବିକତାର ଭିନ୍ନ ଏକ ଚିତ୍ର। ଜଣେ ବୟସ୍କ ବୃଦ୍ଧଙ୍କୁ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ପୋଷ୍ଟ ପାର କରାଉଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ଏୟାରପୋର୍ଟ ଟ୍ରାଫିକ୍ ନିକଟରେ ଦେଖିବାକୁ ମିଳିଥିଲା କିଛି ଏପରି ଦୃଶ୍ୟ। ଘଟଣାସ୍ଥଳରେ ଲୋକମାନେ ବୃଦ୍ଧଙ୍କୁ ଦେଖୁଥିଲେ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିନଥିଲେ। କିନ୍ତୁ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ଟ୍ରାଫିକ୍ ପୋଲିସ ଜଣକ ବୃଦ୍ଧଙ୍କ ହାତ ଧରି ତାଙ୍କୁ ରାସ୍ତା ପାର କରାଉଥିଲେ। ଏପରି କାମ କରି ମାନବିକତାର ଭିନ୍ନ ଏକ ପରିଚୟ ଦେଇଛନ୍ତି ଏହି ଟ୍ରାଫିକ୍ ପୋଲିସ ଅଧିକାରୀ ଜଣକ।